ଛୁଞ୍ଚିରୁ ଗେଞ୍ଜିଲେ ଆଉ ଜଣକୁ ହେଇଯିବ, ଯଦି ଛୁଞ୍ଚିରେ ଥିବ ବ୍ଲଡ଼ କି ଦାଢ଼ି କାଟିଲେ ହେଇଯିବ, ତାହେଲେ ମଶା କାଟିଲେ ତ ଆଜ୍ଞା ହେଇଯିବ।
ମହାମାରୀ କରୋନାର ତାଣ୍ଡବ ଫଳରେ ଯୁବ ସମାଜ ମାନସିକ ଚାପରେ ସମୟ ଅତିବାହିତ କରିଛନ୍ତି।
ଗୋଟେ ଲୋକଟେ ଶୋଇଛି, ଆମେ 10 ଜଣ ଶୋଇଛେ, ମୋ ପାଖରେ ଜଣେ ଶୋଇଛି, ତାକୁ ସେ ମଶା କାମୁଡ଼ିକି ଆସିକି ମୋତେ କାମୁଡ଼ି ଦେଲା, ତାହେଲେ ମୋ ପାଖରେ ତ HIV AIDS ହେଇଯିବ, ମୋତେ ଏବେ ଏଡ୍ସ ହେବ।
କିଏ କର୍ମ ସଂସ୍ଥାନରେ ଜୀବିକା ହରେଇ ହେଉ କିମ୍ବା କିଏ ନିଜର ବନ୍ଧୁ ସ୍ୱଜନକୁ ହରେଇ ହେଉ କିମ୍ବା ତାଲାବନ୍ଦୀ ଭିତରେ ନିଜକୁ ଘର ଭିତରେ ଆବଦ୍ଧ କରି ହେଉ, ଏସବୁ ଭିତରେ ମାନସିକ ଚାପକୁ ଦୂରେଇ ସକାରାତ୍ମକ ଚିନ୍ତାଧାରା ସହ ଆଗେଇ ଯିବାକୁ ଯୁବମାନଙ୍କୁ ଉତ୍ସାହିତ କରି ନିଆରା ପ୍ରୟାସ କରି ପ୍ରଶଂସା ସାଉଁଟିଛି ନେହେରୁ ଯୁବା କେନ୍ଦ୍ର ନୟାଗଡ଼।
ଏଇଟା ଗୋଟେ ପ୍ରଶ୍ନ ଆପଣଙ୍କ ମନ ଭିତରେ ଆସିବା ଉଚିତ। କିନ୍ତୁ HIV କହିଲି, HIV patient ବା ଏଡ୍ସ ପେସେଣ୍ଟକୁ ଆପଣ କୁଣ୍ଡେଇକି ଧରିଲେ, ତା ସହିତ ମିଶିଲେ, ତା ସାଥିରେ ଖାଇଲେ, ତା ଲୁଗାପଟା ବ୍ୟବହାର କଲେ ହେବ ନାହିଁ। ଯେମିତି କହିଲି ଯେ କରୋନା ଆମର ଛୁଇଁବାକୁ ମନା, ଦୂରରେ ରହିବ, କିନ୍ତୁ ଏଡ୍ସଟା ତାଠୁ ଆହୁରି ଭଲ ବୋଲି ଭାବିବାକୁ ପଡ଼ିବ, କାରଣ ଇଏ ଗୋଟେ ଘଣ୍ଟାରେ ବି ମରିଯାଉଛନ୍ତି, ୟାକୁ 8-10 ବର୍ଷ ଲାଗୁଛି ଚିହ୍ନଟ ହେଲା ବେଳକୁ, ସହଜ ଲକ୍ଷଣ ଦେଖେଇନଥିବ।
ନେହେରୁ ଯୁବା କେନ୍ଦ୍ରର କର୍ମୀ ଶୁଭସ୍ମିତା ପ୍ରିୟଦର୍ଶିନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଜୁରୀଡ଼ା ମାନପୁରଠାରେ ଶତାଧିକ ଯୁବକଙ୍କୁ ନେଇ ସୁସ୍ଥ ଓ ସକାରାତ୍ମକ ଜୀବନଶୈଳୀ ଓ ସୁସ୍ଥ ଭାରତ ଉପରେ ଏକ ତାଲିମ ଶିବିର ଆୟୋଜିତ ହୋଇଯାଇଛି।
ତେଣୁ କାହିଁକି ମରିବନି ମଶା କାମୁଡ଼ିଲେ? ନା ଗୋଟେ ମଶାଟେ କାମୁଡ଼ିକି ବାହାରକୁ ଆସିଲେ ଗୋଟେ ଯେଉଁ ବ୍ଲଡ଼ରେ ଯେଉଁ ଭୂତାଣୁଟା HIV ଏଡ୍ସର, ସିଏ 8 ସେକେଣ୍ଡ ବଞ୍ଚିବ।
ନିୟମିତ ଯୋଗ ଓ ପ୍ରାଣାୟାମ କରିବା ଦ୍ୱାରା ଆମ୍ଭେ ଚିନ୍ତାମୁକ୍ତ ହୋଇ ପାରିବା ବୋଲି ସାମ୍ବାଦିକ ଡାକ୍ତର ବାସୁଦେବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
8 ସେକେଣ୍ଡ ମାନେ ଆମେ ଥରେ ଗଲାବେଳକୁ ବି ସେକେଣ୍ଡରେ ହେଇଯାଉଛି। ତେଣୁ 8 ସେକେଣ୍ଡ ଗୋଟେ ମଶାଟେ କାମୁଡ଼ିବ, ସିଏ ଆସିକି ଆଉ ଜଣଙ୍କ ପାଖରେ ବସିବ, ଯାହା ପାଖରେ ବସିବ ସେ କ'ଣ ଅନେଇକି ଅଛି ଦେଖେଇବ?
ଆମେ ଫାଙ୍କା ସମୟରେ ଯଦି କିଛି ପୌରାଣିକ ପୁସ୍ତକ ପଢ଼ିବାର ଅଭ୍ୟାସ ଜାରି ରଖିବା, ତେବେ ଆମେ କୁପଥଗାମୀ ନ ହେବା ସହ ନିଶା ବଶବର୍ତ୍ତୀ ନ ହୋଇ ପାରିବା ବୋଲି ପଞ୍ଜିରିଡ଼ା ଗ୍ରାମର ସଭାପତି ରାଜକିଶୋର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଛୁଇଁଲା ମାନେ ତ ସଂସର୍ଗ ହବ ନା। ତେଣୁ ଗୋଟେ ମିନିଟ୍ ଲାଗିବ ଗୋଟେ ମଶାଟେ କାମୁଡ଼ିଲା ବେଳକୁ। ତେଣୁ ସେତେବେଳକୁ ଯେଉଁ ଜୀବାଣୁଟା ସେଠୁ ଆସିଥିବ ସେ ମରିଯାଇଥିବ। କଥା ବୁଝିପାରିଲେ? କରୋନା ଆମର ଛୁଇଁବାକୁ ମନା, ଦୂରରେ ରହିବ, କିନ୍ତୁ ଏଡ୍ସଟା ତାଠୁ ଆହୁରି ଭଲ ବୋଲି ଭାବିବାକୁ ପଡ଼ିବ, କାରଣ ଇଏ ଗୋଟେ ଘଣ୍ଟାରେ ବି ମରିଯାଉଛନ୍ତି, ୟାକୁ 8-10 ବର୍ଷ ଲାଗୁଛି ଚିହ୍ନଟ ହେଲା ବେଳକୁ, ସହଜ ଲକ୍ଷଣ ଦେଖେଇନଥିବ।
ଏହି କାର୍ଯ୍ୟକ୍ରମକୁ ମାଉସୀମା ଆସୋସିଏସନର ସଭାପତି ଚନ୍ଦ୍ରମଣି ପ୍ରଧାନ ସଂଯୋଜନା କରିଥିଲେ। ପରିଶେଷରେ ନେହେରୁ ଯୁବାକେନ୍ଦ୍ର ନୟାଗଡ଼ ତରଫରୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶୁଭସ୍ମିତା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ କାହିଁକି ମରିବନି ମଶା କାମୁଡ଼ିଲେ? ନା ଗୋଟେ ମଶାଟେ କାମୁଡ଼ିକି ବାହାରକୁ ଆସିଲେ ଗୋଟେ ଯେଉଁ ବ୍ଲଡ଼ରେ ଯେଉଁ ଭୂତାଣୁଟା HIV ଏଡ୍ସର, ସିଏ 8 ସେକେଣ୍ଡ ବଞ୍ଚିବ।
ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବା ବ୍ୟାପାର ଅନ୍ତର୍ଗତ ନେହେରୁ ଯୁବାକେନ୍ଦ୍ରର ଏଭଳି ପ୍ରୟାସ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
8 ସେକେଣ୍ଡ ମାନେ ଆମେ ଥରେ ଗଲାବେଳକୁ ବି ସେକେଣ୍ଡରେ ହେଇଯାଉଛି। ତେଣୁ 8 ସେକେଣ୍ଡ ଗୋଟେ ମଶାଟେ କାମୁଡ଼ିବ, ସିଏ ଆସିକି ଆଉ ଜଣଙ୍କ ପାଖରେ ବସିବ, ଯାହା ପାଖରେ ବସିବ ସେ କ'ଣ ଅନେଇକି ଅଛି ଦେଖେଇବ?
ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଛୁଇଁଲା ମାନେ ତ ସଂସର୍ଗ ହବ ନା।